ତ welcome to my YouTube channel. ତ ପିଲାମାନେ, ମୁଁ ତୁମର 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଦେଇଥିଲି। ଆମର କ'ଣ ତ୍ରିକୋଣମିତିର ଯାହା ରହିଛି କି 4C, ବୁଝିଲା? ବଢ଼ିଆ ଏକ୍ସରସାଇଜଟା, ଅସୁବିଧା କିଛି ନାହିଁ, ମାଇଣ୍ଡଫୁଲ୍ ଦେଖ। ତ ଆମେ ଏବେ ଆଜି ପିଲାମାନେ କେତେ ନମ୍ବର କରିବାକୁ ଯାଉଛେ? 9 ନମ୍ବର। 9 ନମ୍ବର ଆମର କ'ଣ ଦେଇଛି? ସେ ଯେ ଏକ ସମତଳ ଭୂମି ଉପରେ ପ୍ରଥମେ ଯାହା ଦେଇଛି ସେଇ ଅନୁସାରେ ଆମେ ଚିତ୍ରଟି ପ୍ରେଜେଣ୍ଟ କରିବା, ତାପରେ ଆମର ଦେଖିବା ଗଣିତ କରିବା, ବୁଝିଲା? ତ ସମତଳ ଭୂମି ଉପରେ, ତାମାନେ ଗୋଟେ ସମତଳ ଭୂମିଟେ ଏଇଠି କରାହେଲା। ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ଯାଇଛି। ତାହେଲେ ଏକ ସମତଳ, ଇଏ ହେଲା ସମତଳ, ତାହେଲେ ଆର ଦୂରତା ହେଇଗଲା ଆମର ପିଲାମାନେ କେତେ? 40 ମିଟର। ତ 40 ମିଟର ହେଇଗଲେ ଦୁଇଟା ଖୁଣ୍ଟ ହେଲେ ଏଇଟା ହେଲା ଏଠି ଗୋଟେ, ଆଉ ଏଇଟା ହେଲା ଏଇଠି ଗୋଟେ। ସେ କିନ୍ତୁ କ'ଣ କହିଛି? ଖୁଣ୍ଟ ଯେଉଁ ଦୁଇଟା ରହିଲା, ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତା 2 ଗୁଣ। ତାହେଲେ ଗୋଟେ ଛୋଟ ଆଉ ଗୋଟେ ବଡ଼ ହେବ। ତ ଏଇଟାକୁ ଆମେ ବଡ଼ କରିଦେଲେ, ଏ ଦୁଇଟା ଖୁଣ୍ଟ ହେଲେ, ତ ଆକୁ ଆମେ ଏ ସମତଳ ନାଁ ଦେଲେ ଏ ବି, ଆଙ୍କ ଦୂରତା 40 ମିଟର, ଆଉ ଏ ଖୁଣ୍ଟଟା ହେଲା ଏ ସି, ଏ ଖୁଣ୍ଟଟା ହେଲା ଆମର ଏ ଡି। ବୁଝିହେଲା ପିଲାମାନେ? ତ ଏବେ କ'ଣ ଦେଇଛି ଆମର ଦେଖ, ଆମର ସେ କହିଛି ଯେ ଖୁଣ୍ଟ ଦ୍ୱୟ ସେମାନଙ୍କର ପାଦବିନ୍ଦୁ ଦ୍ୱୟକୁ, ଖୁଣ୍ଟ ଦ୍ୱୟ ସେମାନଙ୍କର ପାଦବିନ୍ଦୁ, ଏ ଖୁଣ୍ଟ ଆର ପାଦବିନ୍ଦୁ ହେଉଛି ଏ, ଆଉ ବି ଡି, ବିଡିର ପାଦବିନ୍ଦୁ ହେଉଛି ବି, ପାଦବିନ୍ଦୁ, ବୁଝିହେଲା? ତ କ'ଣ ଅଛି ଆମର ଏଠି? ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ। ତାହେଲେ ଦେଖ, ଏଇ ଯେଉଁ ରେଖାଖଣ୍ଡ ଯେଉଁଟା ଯୋଗ କରୁଛି ତାର ମଧ୍ୟବିନ୍ଦୁ ଏଇଟା, ମନେକର ତା ମଧ୍ୟ, ମାନେ ଏଠୁ ଇଏ ଯେତିକି, ଏଠୁ ଇଏ ସେତିକି। ତ ଏଠି ନାଁ ଦେଇଦେଲେ ଆମେ ଓ, ବୁଝିହେଲା? ମଧ୍ୟ ଯେଉଁ କୋଣ ଉତ୍ପନ୍ନ କରନ୍ତି, ତାମାନେ ଇଏ ଏଇଠି ଦୁଇଟା କୋଣ ଉତ୍ପନ୍ନ କରନ୍ତି, ଏଠୁ ଇଏ କୋଣ ଉତ୍ପନ୍ନ କରନ୍ତି, ଆଉ ଏଠି ଆମର ଇଏ ବି କୋଣ ଉତ୍ପନ୍ନ କରନ୍ତି, ବୁଝିହେଲା? ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ପରସ୍ପର ଅନୁପୂରକ। ଅନୁପୂରକ ମାନେ କ'ଣ ପିଲାମାନେ? ମନେକର ଦୁଇଟା କୋଣର ସମଷ୍ଟି ଆମର 90 ଡିଗ୍ରୀ, ତାକୁ ଆମେ ଅନୁପୂରକ କହିବା। ତାମାନେ ଏଇଟା ଯଦି ଆମେ ନେଲେ ଥିଟା, ଏଇଟା ହେଇଯିବ ଆମର 90 ମାଇନସ୍ ଥିଟା, ବୁଝିହେଲା ପିଲାମାନେ? ଗୋଟେ ହେବ ଥିଟା ଆଉ ଗୋଟେ ହେବ 90 ମାଇନସ୍ ଥିଟା, କାରଣ ଦୁଇଟା ଆଉ କୋଣ ମିଶିକି କ'ଣ ଆମର ଅନୁପୂରକ କୋଣ। ଅନୁପୂରକ ମାନେ ଦୁଇଟା କୋଣ ମିଶିକି 90 ଡିଗ୍ରୀ। ତାହେଲେ ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ତ ପିଲାମାନେ, ପ୍ରଥମେ କୋଶ୍ଚିନ୍ଟା ଆଗେ କ୍ଲିଅର ସେ ଏখাନେ ବୁଝିବ। ଏ ବି ହେଉଛି ସମତଳ ଆମର, ଏ ବି ସମତଳ, ଏ ବି ବାହୁ ସମତଳ, ବୁଝିହେଲା? ତାପରେ କ'ଣ ଦେଲା? ଏସି ଆଉ ବି ଡି ଦୁଇଟି ଖୁଣ୍ଟ, ଏସି ଓ ବି ଡି ଆମର ରହିଛି କ'ଣ? ଦୁଇଟି ଖୁଣ୍ଟ, ବୁଝିହେଲା? ଏସି ଆଉ ବି ଡି ରହିଲା ଆମର ଦୁଇଟା ଖୁଣ୍ଟ। ତ ଆମର ସେ କହିଛି ଅନୁପୂରକ କୋଣ, ଅନୁପୂରକ କୋଣ ବୋଲି ଆମର ଏ ଓ ସି, ମନେକର ଏ ଓ ସି, ମନେକର ଏ ଓ ସି କୁ ଆମେ କେତେ ନେଇଛେ? ଏ ଓ ସି କୁ ନେଇଛେ ଆମେ ଥିଟା, ଆଉ ଆମର ବି ଓ ଡି, ବି ଓ ଡି କୁ ନେଇଛେ 90 ମାଇନସ୍ ଥିଟା, ବୁଝିହେଲା ପିଲାମାନେ? ତାପରେ ସେ କ'ଣ କହିଛି? ଏବଂ ଏ ଓ ସମାନ ଓ ବି ହେଉଛି ଆମର ସମାନ, ତାମାନେ ଏଇଟା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ହେଲେ ଏ ଓ ଆଉ ବି ଓ ସମାନ, ତାମାନେ ଯେ ସମୁଦାୟଟା 40 ମିଟର, ତାହେଲେ ଏଠୁ ଇଏ 20, ଏଠୁ ଇଏ 20, ତାହେଲେ ଏ ଓ ସମାନ ବି ଓ ସମାନ 4, 40/2 ସମାନ 20 ମିଟର। ଇଏ ତାହେଲେ ଆମର ସରିଲା। ଯାହା ଦେଇଛି କୋଶ୍ଚିନ୍ରେ ଆମେ ତାକୁ କରିଦେଲେ। କିନ୍ତୁ ଆମକୁ ସେ କ'ଣ ପଚାରିଛି ପିଲାମାନେ? ସେ ପଚାରିଛି ଖୁଣ୍ଟ ଦୁଇଟା, ମାନେ ଏସି ଆଉ ବିଡିର ଦୈର୍ଘ୍ୟ, ଏସିର ଦୈର୍ଘ୍ୟ ଆଉ ବିଡିର ଦୈର୍ଘ୍ୟ ବା ଉଚ୍ଚତା। ବହୁତ ସହଜ। ଆମେ କ'ଣ କରିବା? ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ଦୁଇଟା ନେଇଯିବା, ନେଲେ ଆମର ଆରାମସେ ଉତ୍ତର ବାହାରି ପଡ଼ିବ। ସେ ପିଲାମାନେ, ହଁ ମନେ ରଖ, ସେ କହିଛି ଏଇଟା ଏକ୍ସ, ଏସି ହେଉଛି, ଏସିକି ଆମେ ନେଇଯିବା ଏକ୍ସ, କାରଣ ସେ କହିଛି ଏ ଖୁଣ୍ଟ, ଛୋଟ ଖୁଣ୍ଟର ଦୈର୍ଘ୍ୟ ଆଉ ଗୋଟେ ଖୁଣ୍ଟ 2 ଗୁଣ। ଏସି ଯଦି ଏକ୍ସ ଆଉ ବିଡି ଦେଲା 2 ଏକ୍ସ, ଆମେ ଏକ୍ସ 2 ଏକ୍ସ ନେଇଗଲେ। ଏବେ ଆରି ମୂଲ୍ୟ ବାହାର କରିବା। ଏତିକି କଥା ପିଲାମାନେ। ଆଉ ଥରେ ମୁଁ ତୁମକୁ କହିଦେଉଛି। ସେ ଦେଇଛି ଏ ବି ଗୋଟେ ସମତଳ ବା ଦୂରତା ଦୁଇଟା ଖୁଣ୍ଟ ମଧ୍ୟରେ, ଏସି ଗୋଟେ ଖୁଣ୍ଟ ଯାହାର କି ଦ୍ୱିଗୁଣ ହେଉଛି ବିଡି। ତାପରେ ଇଏ ଦୁଇଟି କୋଣ ସୃଷ୍ଟି କରନ୍ତି କାହାର? ଏ ବିର ମଝିରେ, ମାନେ ଏ ଓ ଯେତିକି ବି ଓ ସେତିକି।
ତ ଗୋଟେ ଏଇ ଯେଉଁ ଦୁଇଟା କୋଣ ସୃଷ୍ଟି କରନ୍ତି, ଗୋଟେ ଥିଟା ହେଲେ ଗୋଟେ 90 ମାଇନସ୍ ଥିଟା। କ'ଣ ପାଇଁ ନେଇଛେ? କାରଣ ସେ କହିଛି ଏ ଦୁଇଟାକୁ କୋଣ ମିଶିକି ଅନୁପୂରକ କୋଣ। ଅନୁପୂରକ କୋଣ ମାନେ ଦୁଇଟା କୋଣ ମିଶି 90 ଡିଗ୍ରୀ ହେବ। ତ ଏତିକି ପିଲାମାନେ ବୁଝିଗଲା, ଆମର ମ୍ୟାଥ ଶେଷ ହୋଇଗଲା। ଆମେ କ'ଣ କରିବା? ପ୍ରଥମେ AOC ତ୍ରିଭୁଜ ଦେଖିବା ଆଉ BOD ତ୍ରିଭୁଜ ଦେଖିବା। ତାହେଲେ ପ୍ରଥମେ ଦେଖ, AOC ତ୍ରିଭୁଜରେ, AOC ତ୍ରିଭୁଜରେ ଆମର କ'ଣ ଦେଇଛି? ଟ୍ୟାନ୍ ଥିଟା ଏଇଠି ନେଇଯିବା, କାରଣ ଆମେ AC ଆଉ AO ଭିତରେ ସମ୍ପର୍କ ଦେଖୁଛେ। ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ହେଉଛି ଆମର P Bai ବି। ପି ହେଉଛି ଏଠି ଆମର AC Bai ବି ହେଉଛି କେତେ? AO। ବୁଝିହେଲା? AO ଆମେ ଜାଣିଛେ। ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ରହିଲା ପିଲାମାନେ, ବୁଝିହେଲା? ତ ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ଆମର ରହିଲା। AC ହେଉଛି ଆମର କେତେ? ଏସିକୁ ଆମେ ନେଇଛେ ଏକ୍ସ ଆଉ ଏଓକୁ ନେଇଛେ ଆମେ ଏ ତ 20। ତାହେଲେ ପିଲାମାନେ, ଇଏ ହେଲା ଆମର ଏତିକି, ବୁଝିହେଲା? ଏତିକି ଆମେ ୟାକୁ ଇକ୍ୱେସନ୍ 1 ଦେଇଦେଲେ। ଆଉ କାହିଁ କ'ଣ ଦେଇଦେଲେ? ଇକ୍ୱେସନ୍ 1। ଏବେ କ'ଣ ଦେଖିବା ଆମେ? BOD ତ୍ରିଭୁଜରେ, BOD ତ୍ରିଭୁଜରେ, BOD ତ୍ରିଭୁଜରେ, BOD ତ୍ରିଭୁଜରେ ସେମିତି ଦେଖିବା କେତେ? Tan 90 minus theta, tan 90 minus theta ସମାନେ କେତେ ହେବ? ଥିଟା ହେଲେ କ'ଣ ହେବ ଏଠି ଆମର? BD Bai BO। ଦେଖ ପିଲାମାନେ, BD Bai BO। ତ ଟ୍ୟାନ୍ 90 ମାଇନସ୍ ଥିଟା ଆମେ ଜାଣିଛେ, କଟ୍ ଥିଟା, ସବୁ ଫର୍ମୁଲା ପିଲାମାନେ ମନେ ରଖ। ବିଡିର ଦୈର୍ଘ୍ୟ ଆମେ ଏଠି ନେଇଛେ କେତେ? ଉଚ୍ଚତା ଯେଉଁ ବଡ଼ ଖୁଣ୍ଟ ଟି 2 ଏକ୍ସ। ତାହେଲେ 2 ଏକ୍ସ ବାଇ BO କେତେ? BO ହେଉଛି ଆମର 20, ଯେଉଁ ଭୂମିଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏ ହେଲା ଇକ୍ୱେସନ୍ 2। ତାହେଲେ ଆମେ ଇକ୍ୱେସନ୍ 1ରୁ ଆଉ 2ରୁ କ'ଣ ପାଇବା? ଦୁଇଟାକୁ ଗୁଣିଦେବା, LHSକୁ LH, RHSକୁ RHS। ତାମାନେ ଟ୍ୟାନ୍ ଇକ୍ୱେସନ୍ 1 ଓ 2ରୁ, ଇକ୍ୱେସନ୍ 1 ଓ 2ରୁ ଆମେ ପାଇବା, କ'ଣ ପାଇବା ପିଲାମାନେ? ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା ରହିଲା, ଗୁଣନ ଏଠି ରହିଛି, ଏଠି ରହିଲା ଟ୍ୟାନ୍ ଥିଟା, ଏଠି କଟ୍ ଥିଟା। LHSକୁ LHS ଗୁଣା ହେଇଗଲା, ବୁଝିହେଲା? କଟ୍ ଥିଟା ସମାନ ଏଇଟା ଏକ୍ସ ବାଇ 20କୁ 2 ଏକ୍ସ ବାଇ 20 ଗୁଣା ହେଲା, ଏକ୍ସ ବାଇ 20 ଇଣ୍ଟୁ 2 ଏକ୍ସ ବାଇ 20। ତ ପିଲାମାନେ, ଏଇଠୁ ତ ପୁରା ସହଜ ଅଛି ଆମର। ଦେଖ, tan theta into cot ଥିଟାର ମୂଲ୍ୟ ହେଉଛି 1। ତୁମେ ଜାଣିଛ, ଟ୍ୟାନ୍ ଥିଟା ଇଣ୍ଟୁ କଟ୍ ଥିଟାକୁ 1 by tan theta, tan theta tan theta କଟିଯିବ, ଉପରେ 1 ରହିବ। ଏଇଟା ବି ସୂତ୍ର ଅଛି, tan theta into cot theta 1। ତ ଇଏ କେତେ ହେବ ଦେଖ ପିଲାମାନେ, 2 20 କଟିଗଲେ 10 ହେଉଛି, ଏକ୍ସ ଇଣ୍ଟୁ ଏକ୍ସ ହେଲା ଏକ୍ସ ସ୍କୋୟାର ବାଇ 20 ଇଣ୍ଟୁ 10 ହେଲା ଆମର 200। ତାହେଲେ ଆ ତଳେ କିଛି ନାହିଁ, ଏକ ଅଛି। ଏକ୍ସ ସ୍କୋୟାରକୁ ଏକରେ ଗୁଣିଲେ ଆମର କେତେ ହେବ? ଏକ୍ସ ସ୍କୋୟାର ସମାନ 200କୁ ଏକରେ ଗୁଣିଲେ ଆମର ହେବ 200। ତାହେଲେ ଆମର ଏକ୍ସ ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଯିବ, 200ର ରୁଟ୍ ଓଭର। 200ର ରୁଟ୍ ଓଭର ତୁମେ ନିଜେ ଦେଖିବ, 200ର ଲସାଗୁ ନେଇଯିବ କେତେ? 200, 2 50, 2 25, 5 ପଞ୍ଚା। ତାହେଲେ ଇଏ ଦୁଇଟାରେ ଗୋଟେ, ଇଏ ଦୁଇଟାରେ ଗୋଟେ, 5 ଦୁଗୁଣେ 10, ଇଏ ଗୋଟେ ରୁଟ୍ ଓଭର, ତାହେଲେ 10 √2 ହେଇଗଲା। ତାହେଲେ ପିଲାମାନେ, ଆମର ଏସି ଏକ୍ସ କେତେ ହେଇଗଲା? 10 √2। ଆମେ ଉଚ୍ଚତା ପଚାରିଥିଲା ଏସି ଆଉ ବିଡି, ତ ଏଠି ଲେଖିବା ଆମେ ଏସି, ଏଠି ଲେଖିବା ଆମେ ଏସି ସମାନ, ଆଉ ଏଠି ଲେଖିବା ଆମେ ବିଡି ସମାନ। ଏସିକୁ ନେଇଥିଲେ ଆମେ ଏକ୍ସ ଆଉ ବିଡିକୁ ନେଇଥିଲେ ଆମେ 2 ଏକ୍ସ, ବୁଝିହେଲା? ତ ଏସି ଏକ୍ସ ହେଲେ ଏକ୍ସର ମୂଲ୍ୟ ହେଲା 10 √2, ବୁଝିହେଲା? ଆଉ ବିଡି ଆମର 2 ଏକ୍ସ ହେଲେ 2 into 10 √2, 2 into 10 √2 କେତେ ହେଇଯିବ? 20 √2, ବୁଝିହେଲା? ଉଚ୍ଚତା ପାଇଗଲେ। ଏଇଟା ମିଟର ଲେଖିଦେବା, ଏଇଟା ମିଟରରେ ଲେଖିଦେବା। ପିଲାମାନେ, ମୁଁ ତୁମକୁ ଆଉ ଥରେ ବୁଝେଇ ଦେଉଛି କ'ଣ ଦେଲା। ସେ କହିଛି ନା ଦୁଇଟା ଭୂମି ହେଲେ ଭୂମି ଆଉ ସେ ଯେଉଁ ଭୂମି ରହିଛି, ଆର ବ୍ୟବଧାନରେ ଦୁଇ ପଟରେ ଦୁଇଟା ଖୁଣ୍ଟ ଅଛି, କିନ୍ତୁ ସେ ଖୁଣ୍ଟ ଗୋଟେଠୁ ଆଉ ଗୋଟେଠୁ ହେଉଛି ଦୁଇ ଗୁଣ। ତାହେଲେ ଏଟାକୁ ଆମେ ଏକ୍ସ ନେଲେ, ଏଟାକୁ ଆମେ 2 ଏକ୍ସ ନେଲେ। ତ 2 ଏକ୍ସ ନେଲା ପରେ ସେ କହିଛି ଯେଉଁ ଦୁଇଟା କୋଣ ରହେ, ସେ ଦୁଇଟା କୋଣ ହେଉଛି ଅନୁପୂରକ କୋଣ ମିଶିକି। ତାମାନେ ଗୋଟେ ଥିଟା ହେଲେ ଗୋଟେ 90 ମାଇନସ୍ ଥିଟା, କାରଣ ଆମେ ଜାଣିଛେ ଯେ ଦୁଇଟା ଅନୁପୂରକ କୋଣର ପରିମାଣ ହେଉଛି କେତେ? 90 ଡିଗ୍ରୀ। ତ ନେକ୍ସଟ ଭୂମି ହେଉଛି କେତେ? AB 40 ମିଟର, ଆଉ ଏଇଟା ସମଦ୍ୱିଖଣ୍ଡ କରିଛି, ତାମାନେ ଏ ଓ ଯେତିକି ବି ଓ ସେତିକି, 20 20 40 ଅଧା କରିଦେଲେ। ତାହେଲେ ଆମେ AOC ତ୍ରିଭୁଜ ନେଲେ ଆଉ BOD ତ୍ରିଭୁଜ ନେଲେ, ଟ୍ୟାନ୍ ଥିଟା ଆଉ ବାହାର କଲେ, ଆଉ ଏପଟେ ଟ୍ୟାନ୍ 90 ମାଇନସ୍ ଥିଟା ବାହାର ହେଲା, ଦୁଇଟାକୁ ଇକ୍ୱେସନକୁ ସମୀକରଣକୁ ଗୁଣିଦେଲେ। ତ ପିଲାମାନେ, ଏତିକି ପାଠ ତ ବହୁତ ବଢ଼ିଆ ଗଣିତଟେ। ମୁଁ ଭାବୁଛି ତୁମେ ଏନେ କ୍ଲିଅରରେ ବୁଝିପାରିଥିବ। ଯେଉଁଠି ବୁଝିପାରିଲନି, ପୁଣି ଥରେ ଏଗେନ୍ ବ୍ୟାକ୍ କରିକି ଦେଖିଦେବ ପଛକୁ, ସେଭ୍ ହେଇକି ତ ଭିଡ଼ିଓ ରହିଲା। ତ ଆକୁ ପ୍ରାକ୍ଟିସ୍ କର, ଏକ୍ଜାମ୍ ପାଖେଇଲାଣି, ବୁଝିହେଲା? Okay, thanks for watching, student.